ଭଗବତେ ବାସୁଦେବାୟ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନସୁନ୍ଦରିତ୍ୱା ବନ୍ଦେ ଅରବିନ୍ଦ ସନସୁନ୍ଦରିତ୍ୱା ବନ୍ଦେ ଅରବିନ୍ଦ ସନସୁନ୍ଦରିତ୍ୱା। ଯେଉଁ ଭକ୍ତ ଯେଉଁ ଭାବେ ତୁମ୍ଭଙ୍କୁ ଡାକଇ, ତା ଭାବକୁ ଶୁଣୁଅଛ ପ୍ରଭୁ ଭାବଗ୍ରାହୀ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ କିଛି କିଛି ଆଧ୍ୟାତ୍ମିକ କଥାବସ୍ତୁ ଉପରେ ଆଲୋଚନା କରୁଛେ, ଆଉ ଯେଉଁ କଥାବସ୍ତୁ କି ଆମ ଜୀବନର ଅତ୍ୟନ୍ତ ଉପାଦେୟ, ଜୀବନର ଚଲାପଥକୁ ସୁଗମ କରିବା ପାଇଁ, ଜୀବନର ଚଲାପଥକୁ ସହଜ କରିବା ପାଇଁ, ଭଗବାନଙ୍କୁ ମଣିଷ ପାଇବା ପାଇଁ ତାକୁ ଆଧ୍ୟାତ୍ମିକ ପରିବେଶ ନିହାତି ଭାବେ ଆବଶ୍ୟକ। ତାହେଲେ ଆଜି ଆମର ଆଲୋଚନାର ବିଷୟରେ ଆମେ ଚିନ୍ତନ କରିବା ଯେ ମଣିଷ ଭଗବାନଙ୍କୁ ଯେଉଁ ସଂସାରକୁ ପଠେଇଲେ, ଦୟାକରି ଯେ ମଣିଷକୁ ଏ ସଂସାର ମଧ୍ୟକୁ ପ୍ରେରଣ କଲେ, କ'ଣ ପାଇଁ ପ୍ରକୃତରେ ଆମେ ଆସିଛେ? ଆମେ ଆସିବାର ମୁଖ୍ୟ ଅଭିପ୍ରାୟ କ'ଣ? ଆମେ ଆସିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଚରମ ଲକ୍ଷ୍ୟ କ'ଣ? କେଉଁ ଅଭିପ୍ରାୟ ନେଇ ଆମେ ଏ ସଂସାର ମଧ୍ୟକୁ ଆସିଛେ? ଆମେ ଗୋଟିଏ କଥା ଚିନ୍ତା କରିବା, ମଣିଷ ଯେତେବେଳେ ଯୌବନ ଅବସ୍ଥାରେ କିମ୍ବା କିଛି ଜାଣିବା ଅବସ୍ଥା ମଧ୍ୟରେ ପହଞ୍ଚେ, ସେ ସମସ୍ତେ କୁହନ୍ତି, ପ୍ରାୟତଃ କୁହନ୍ତି, ସମସ୍ତେ ତ କହିଲେ କଥାଟି ଅତ୍ୟୁକ୍ତି ହେବ ନାହିଁ, ପ୍ରାୟତଃ ସମସ୍ତେ କହିଲେ ହେବନି, କିଛି କିଛି ଲୋକ ବି କୁହନ୍ତି ଯେ ଆସିଛେ ସଂସାରକୁ ଅତି ଖୁସିର କଥା, ଆମେ ମୌଜ ମଜଲିସ କରିବା, ଖାଇବା ପିଇବା ଶୋଇବା ବିନ୍ଦାସ କରିବା, ବୁଲିବା, ଜୀବନରେ କ'ଣ ଅଛି? କିନ୍ତୁ ଅନିତ୍ୟ ନବ କଳେବର ଭିତରେ କିଛି ନାହିଁ ସାର। ଆମେ ଯେଉଁ ଚିନ୍ତା କରୁଛେ ଖାଇବା ପିଇବା ଶୋଇବା ବୁଲିବା ମଜଲିସ କରିବା, ମଣିଷ ଏଇଥିପାଇଁ ଆସିନାହିଁ। ପ୍ରଥମତଃ ଯଦି ଆମେ ଚିନ୍ତା କରିବା, ସମସ୍ତେ କୁହନ୍ତି ଆମେ ଆସିଛେ କ'ଣ ପାଇଁ ନା ଖାଇବା, ଭଲ ଭଲ ଜିନିଷ ଖାଇବା, ତାହେଲେ ଆମେ ଆନନ୍ଦରେ ରହିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ହେଲେ ଏ କଥାଟି ଯଦି ଆମେ କଥା ଭାବରେ ନେବା, ଆମେ ଯାହା ଖାଉଛେ, ପଶୁ ଖାଉଛି, ପକ୍ଷୀ ଖାଉଛି, ଗାଈ ଖାଉଛି, କୁକୁର ଖାଉଛି, ବିଲେଇ ଖାଉଛି, ମଇଁଷି ଖାଉଛି, ସମସ୍ତେ ଖାଉଛନ୍ତି, ଆମେ ଖାଉଛେ, ତାହେଲେ ଆମ ଭିତରେ ପଶୁ ପକ୍ଷୀ ଭିତରେ କ'ଣ ତଫାତ ରହିଲା? ଦ୍ୱିତୀୟତଃ ଖାଇବା ପରେ ଆସିଲା ଶୋଇବା କଥାଟି ବି ଗୁରୁତ୍ୱ ନେଇଥାଏ। ଯଦି ଆମେ କାହାକୁ କହିବା ନା ମୋତେ କଷ୍ଟ ଲାଗୁଛି, ମୁଁ ଆଜି ଟିକେ ଶୋଇପଡ଼ିବି, ଆଜି ଯଦି ଶୋଇବା କଥାକୁ ବିଚାରକୁ ନେବା, ମଣିଷ କ'ଣ ସଂସାରକୁ ଶୋଇବା ପାଇଁ ଆସିଛି? କାଉ ତ ଶୋଉଛି, କୋଇଲି ତ ଶୋଉଛି, କୁକୁର ତ ଶୋଉଛି, ବିଲେଇ ତ ଶୋଉଛି, ସମସ୍ତେ ଶୋଉଛନ୍ତି, ଆମେ ବି ଶୋଉଛେ, ତାଙ୍କ ଭିତରେ ଆମ ଭିତରେ ତାହେଲେ କିଛି ଫରକ ରହିଲା ନାହିଁ। ହେଲେ ଖାଇକି ପଶୁପକ୍ଷୀ ଖାଉଛନ୍ତି, ଆମେ ଖାଉଛେ, ପଶୁପକ୍ଷୀ ଶୋଉଛନ୍ତି, ଆମେ ବି ଶୋଉଛେ। ତୃତୀୟତଃ କଥା ଯଦି ଚିନ୍ତା କରିବା, ଆଉ କେହି କେହି କହନ୍ତି ଆମେ ଆସିଛେ ସଂସାରକୁ, ସାଂସାରିକ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା, ବାହା ହେବା, ଛୁଆ ପିଲା କଲେ ଆମ ସଂସାରଟା ଅତି ଆନନ୍ଦରେ ଚାଲିବ। ଏ କଥାଟି ବି ମୁଁ ମନା କରୁନି ଯେ ଆମେ ସଂସାରକୁ ଆସିଛେ, ଛୁଆ ପିଲା କଲେ ସଂସାର ବଢ଼େଇଲେ, ଏ କଥା ଶାସ୍ତ୍ରକୁ ବି କେହି କୁଆଡ଼େ ମନା କରୁନାହାନ୍ତି। ଠିକ୍ ଅଛି, ଏ ତ ସାଂସାରିକ କାର୍ଯ୍ୟ କଲେ, କିନ୍ତୁ ପଶୁପକ୍ଷୀ ସେମାନେ ବି ତାଙ୍କ ସାଂସାରିକ କର୍ମ କରନ୍ତି, କୁକୁର ବି ପିଲା କରେ, ବିଲେଇ ବି ଦିଏ, ଆଉ ମଣିଷ ତା ଭିତରେ ମଣିଷ ଆଉ ପଶୁପକ୍ଷୀ ମଧ୍ୟରେ ମଧ୍ୟ କିଛି ଅଲଗା ରହିଲା ନାହିଁ।
ତାହେଲେ ଖାଇବାରେ ଅଲଗା ରହିଲା ନାହିଁ, ଶୋଇବାରେ ଅଲଗା ରହିଲା ନାହିଁ କି ସାଂସାରିକ କାର୍ଯ୍ୟକ୍ରମରେ ମଧ୍ୟ କୌଣସି ଅଲଗା ରହିଲା ନାହିଁ। ତାହେଲେ ମଣିଷ କ'ଣ ପଶୁ ପକ୍ଷୀମାନଙ୍କୁ ଯେଭଳି ଭାବରେ ସଂସାରରେ ପଠେଇଛନ୍ତି, ଆମକୁ ବି ପଠେଇଛନ୍ତି। କିନ୍ତୁ ଶାସ୍ତ୍ରକାର କ'ଣ କହିଲେ? ଆମକୁ ସଂସାରକୁ ଭଗବାନ ଏଇଥିପାଇଁ ପଠେଇ ନାହାନ୍ତି। ଦୁର୍ଲଭ ମାନବ ଶରୀର ନରକ ନିସ୍ତାରର ଦ୍ୱାର। ଭଗବାନ ଦୟା କରି, ଅନୁକମ୍ପା କରି 84 ଲକ୍ଷ ଯୋନିକୁ ଅତିକ୍ରମ କରିସାରିଲା ପରେ ମାନବ ଆଜି ଏ ଦୁର୍ଲଭ ଶରୀର ପାଇଛି। କ'ଣ ପାଇଁ ନା ନିଜକୁ ଉଦ୍ଧାର କରିବା ପାଇଁ। ଯେଉଁ ଶରୀର କି ଭଗବାନଙ୍କୁ ବି ମିଳିବା ଦୁର୍ଲଭ ହୋଇଥାଏ, ଆଜି ଆମକୁ ଏ ଶରୀର ମିଳିଛି। ଆମେ ଏ ଶରୀରକୁ ଯଦି ଛାଡ଼ିଦେବା, ଏ ଶରୀର ଯଦି ପଳେଇବ, ବେଗି ମରଣ ମୁଖୁତର ମନୁଷ୍ୟ ଦେହ ନୁହେଁ ଚିର। ସେ ଇଏ ନା ହେଲା ଜୀବ, ଇଏ ନିଶ୍ଚିତ ଭାବରେ ଦିନେ ନା ଦିନେ ଯିବ। କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ। ସର୍ବ ନିଜ ନିଜ କାରୁ କାର୍ଯ୍ୟ ସାରି ବାହୁଡ଼ିବେ କାଳ ବଳେ। କାଳ କାହାକୁ ଛାଡ଼ି ନାହିଁ କି ଆମକୁ ବି ଛାଡ଼ି ନାହିଁ। କିନ୍ତୁ ଭାଇମାନେ, ଶ୍ରୋତା ବନ୍ଧୁ, ଆମେ ଯେତେବେଳେ କି ସଂସାରରୁ ଯିବା, ସଂସାରରୁ ଥରେ ପଳେଇଲେ ଆଉ ପୁନର୍ବାର ଏ ଶରୀର ଆମକୁ ପ୍ରାପ୍ତି ହୋଇପାରିବ ନା। କିନ୍ତୁ ଯେତେ ଦିନ ରହିଛେ, ପ୍ରକୃତ ଲକ୍ଷ୍ୟ କ'ଣ ଆମେ ଭଲ ଭାବେ ଜାଣିବା ଦରକାର।